ସକଳ ପ୍ରକାର ପାପ ଆପଣମାନେ ବିମୁକ୍ତ ହେଇଯିବେ ଏ ପବିତ୍ର ରଥଯାତ୍ରାକୁ ଦର୍ଶନ କଲେ ଆଉ ଏ ପବିତ୍ର କଥାକୁ ଶ୍ରବଣ କଲେ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥ ମଧ୍ୟ ଆଗକୁ ଆଗକୁ ଆସିଲେଣି। ଏଇଠି କାଳିଆ ସାଆନ୍ତ ପ୍ରତୀକ୍ଷା କରିଛନ୍ତି, ଯିବା। ବଡ଼ ବାଡ଼ର ଖାଉନ୍ଦ ତ ଗଲେଣି, ଭଉଣୀ ସୁଭଦ୍ରା ତ ଗଲେଣି ସୁଦର୍ଶନଙ୍କ ସାଥିରେ, ଆମେ ମଧ୍ୟ ଯିବା। ହେ ଭକ୍ତମାନେ, ମନ ଊଣା କରନି, ଆଗକୁ ଆଗକୁ ଆଗେଇ ଚାଲ। ମୁଁ ତୁମମାନଙ୍କ ପଛରେ ପ୍ରସ୍ତୁତ ହେଇକି ଯାଉଛି। ସେଇଥିପାଇଁ ତ ଏଠି କାଳିଆ ସାଆନ୍ତ ହେଉଛନ୍ତି ସବୁଠୁ ବଡ଼। କାହିଁକି ନା ଇଏ କନିଷ୍ଠ ହେଇ ଜ୍ୟେଷ୍ଠର ମାନ୍ୟତା ପାଆନ୍ତି। ଜ୍ୟେଷ୍ଠ ଏଠି କନିଷ୍ଠର ମାନ୍ୟତା ପାଇଲା ବେଳେ ଯଦିଓ ସବୁ କଥାରେ ବଡ଼ ବାଡ଼ର ଖାଉନ୍ଦଙ୍କୁ କୁହାଯାଏ ବଡ଼ ଠାକୁର ବୋଲି, କିନ୍ତୁ ପ୍ରକୃତରେ ଆମର ଠାକୁର କହିଲେ କାଳିଆ ସାଆନ୍ତକୁ ଆମେ ମାନି ନେଉ। ସମସ୍ତେ କଳା ଠାକୁରକୁ ଆପଣାର କରିନିଅନ୍ତି। ଏଇ ସଂସାର ଭିତରେ ଆପଣମାନେ ଦେଖୁଛନ୍ତି, ହଁ, ମନ୍ଦିର ଶ୍ରୀମନ୍ଦିର ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି। ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ ହେଲେଣି। କାହିଁକି ଆମକୁ ବିଳମ୍ବ କରାଉଛ? ହେ ଟିକିଏ ଆମ ଲଗାମ ଛାଡ଼ିଦିଅ, ଆମେ ତ ଟିକିଏ ଆଗକୁ ଯିବୁ। ପ୍ରସ୍ତୁତ ହେଇକି ଆମେମାନେ ମଧ୍ୟ ରହିଛୁ। ଏଇଠି ସମସ୍ତ ଭକ୍ତମାନେ ମଧ୍ୟ ଆବେଗ ଭରା କଣ୍ଠରେ ଅନେଇ ରହିଛନ୍ତି, ଭାବରେ ଅନେଇ ରହିଛନ୍ତି, କହି ପକାଉଛନ୍ତି ପବନରେ, ପବନ ତୁ ଟିକେ ମୋ ଦେହରେ ବାଜି ଯାଆନ୍ତୁନି କି? ତୁ ପରା ରଥ ବାଜିକିରି ରଥରୁ ବାଜିକି ଆସିଛୁ। ପବନରେ ହିଁ ମଳୟ ବାସନା ସହିତର ସାତ ସୁର ଝଙ୍କୃତ ହୋଇ ସଭିଙ୍କୁ କୁହାଏ ଶ୍ରୀହରି ତୁମେ ମୋହର। ଏଠି ପବନଟା ବ୍ରହ୍ମର ସ୍ପର୍ଶରେ ଆସିଲା ବେଳେ ଯେମିତି କୁହାଯାଇଛି, ବ୍ରହ୍ମର ଯିଏ ସାନ୍ନିଧ୍ୟ ଲାଭ କରେ ସିଏ ବ୍ରହ୍ମ ସ୍ୱରୂପରେ ପରିଣତ ହୁଏ। ଆଉ ଏଇ ପବନ ଏଠି ରଥ ବଡ଼, ଏଠି ପଥ ବଡ଼। ସେଇଥିପାଇଁ ତ ବଙ୍ଗୀୟ କବି କହି ପକେଇଲେ, ଆମେମାନେ ସମସ୍ତେ ଜାଣିଛେ ଏଠି ରଥ କହେ আমি ଦେବ, ପଥ କହେ আমি ଦେବ, ରଥ ପଥ କୁଛ ନାହିଁ। ଆଉ ଇଏ ରଥ ବି ଠାକୁର ନୁହଁ, ଏଠି ପଥ ବି ଠାକୁର ନୁହଁ, କିନ୍ତୁ ଏଠି ସମସ୍ତେ ଠାକୁରରେ ପରିଣତ ହୁଅନ୍ତି। ଏଠି ସମସ୍ତେ ଈଶ୍ୱରୀୟ ମହନୀୟତାରେ ପ୍ରତିପାଦିତ ହୁଅନ୍ତି। ହଁ, ରଥ ଆଗକୁ ଚାଲିଛନ୍ତି, କୁଆଡ଼େ ଯାଉଛନ୍ତି ନା ସେଇ ନିର୍ଦ୍ଦିଷ୍ଟ ଜାଗାକୁ ଯେଉଁଠି ପ୍ରଭୁ ପ୍ରଗଟ ହେଇଥିଲେ ବା ସ୍କନ୍ଦ ପୁରାଣରେ ଯାହାକୁ ବର୍ଣ୍ଣନା କରାଯାଇଛନ୍ତି, ଯେଉଁଠି ଦଶାଶ୍ୱମେଧ ଯଜ୍ଞ କରାଯାଇଥିଲା, ଯାହାକୁ ଜନକପୁରୀ ବୋଲି କୁହାଯାଏ, ଯା ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଭାଇ ଅଶୋକ ପ୍ରଧାନ ମହୋଦୟ ଆପଣମାନଙ୍କୁ ଟିକିଏ ପୂର୍ବରୁ ଶୁଣାଉଥିଲେ, ଆଡ଼ପ ଶବ୍ଦର ଅର୍ଥ ହେଉଛି ଆଦ୍ୟ ବା ଯେଉଁଠୁ ଭଗବାନଙ୍କର ଯାତ୍ରା ଆରମ୍ଭ ହେଇଥିଲା, ଯେଉଁଠି ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ। ଇତିହାସ ଆଉ ପୁରାଣକୁ ନେଲେ ତ ଭିନ୍ନ ଭିନ୍ନାନ୍ତ ମତ ଆସେ, ସେଠି ମଣିଷର ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ସବୁରି ଉର୍ଦ୍ଧ୍ୱରେ ଏକ ଦର୍ଶନ ଆମମାନଙ୍କୁ ପ୍ରତୀୟମାନ କରାଏ, ଭବ୍ୟ ଚିନ୍ତା ଚେତନା ଆମମାନଙ୍କୁ ଉଦ୍ବୁଦ୍ଧ କରାଏ। କାଳିଆ ସାଆନ୍ତଙ୍କ ପାଖରେ କହି ପକାଏ ଗୋଟିଏ କଥା, କାହିଁକି ନା ମଣିଷ ଏଠି ଗୋଟିଏ ଭାବରେ ଭାବିତ ହୁଏ, ଗୋଟିଏ କଥାରେ ନିଜକୁ
ଇଏ ହେଉଛନ୍ତି ଭାବର ଠାକୁର। ତାଙ୍କ ପାଖରେ ଯେତେବେଳେ ଯିଏ ଯେଉଁ ଭାବ ଅର୍ପଣ କରିଛି, ଏଇଥିପାଇଁ ତ ଶାସ୍ତ୍ର କୁହେ ଭାବେ ନ ବିଦ୍ୟତ ଦେବ, ଅର୍ଥ ଭଗବାନ କେବଳ ଭାବରେ ବିଦିତ। ଆଉ ସେ ଭାବ ସହିତ ଆପଣମାନେ ବି MBC ଟିଭିରେ ଏଇ ଭାବ ସହିତ ଭାବଗ୍ରାହୀଙ୍କର ଲୀଳାକୁ ଦର୍ଶନ କରୁଥାନ୍ତୁ। ଆମେମାନେ ନେଇଯିବୁ ଗୋଟେ ଛୋଟିଆ ବିରତି, ପୁଣି ଆପଣମାନଙ୍କୁ ଫେରେଇ ଆଣିବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡକୁ।